ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟ ସୁନ୍ଦର। କେମିତି ଅଛନ୍ତି ଆପଣ? ଭଲ ଅଛନ୍ତି ନା? ମୁଁ ବହୁତ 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 ବଢ଼ିଆ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ଫ୍ରେଶ୍ ବ୍ଲଗ୍। ଆଜିର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା ପିଆଜ ଚକୁଳିର। ଚକୁଳି କରିକି ଖାଇବା ସକାଳୁ, ମାଇଣ୍ଡ ଫ୍ରେଶ୍ ହେଇଯିବ। ସେପଟେ ହେବ ପିଆଜ ହେବ, ମାନେ ସେପଟେ ଇଏରେ ହେବ। ଭାତ ବି ବସି ଯାଇଛି। ମୁଁ ବସେଇନି, ସିଏ ବସେଇଛନ୍ତି। ପିଆଜ ଚକୁଳି କରିକି ଖାଇବା। ଚକୁଳି ଆରମ୍ଭ ହେଇଗଲା। ପାଟିଟା ସିଝିଛି ତ ଖାଇବ, ଟେଷ୍ଟ ଜଣା ପଡୁନି। କ'ଣ କରିବା, ସକାଳ ଓଳି ଭଳିଆ ପବନ ଆଉ ଛାଡ଼ି ଲାଗୁଛି, ଯେମିତି ଗୋଟେ ଦିଟା ହେଇଯାଉଛି। ଆଗ ତାଙ୍କୁ ଦେଇଦେବି, ତାପରେ ମୁଁ ଖାଇବି। ପୁଅ ନାହିଁ, ପୁଅ ଦେହଟା ଟିକେ ଭଲ ନାହିଁ। 7:30 ବେଳେ ଯାଇଛି, ଟିକେ ବୁଷ୍ଟ ବି ଦେଇକିରି ଗାଡ଼ି ନେଇକି ଆଜି ଯାଇଛି, ଉଠିଲା ଲେଟ୍ରେ। ଆଖି ଦୁଇଟା କେମିତି ପୁରା କଳା ଦେଖାଯାଉଛି ନା କଣ ନା। ସେ ଖାଇସାରିଲେ ମୁଁ ଯାଉଛି ଗୋଟେ ଖାଇବି, ତାପରେ ଇଏ ହଉଥିବ। ଗରମ ଗରମ ଖାଇଲେ ଟେଷ୍ଟ ଲାଗିବ। ଗୋଟେ ପିଠା ଖାଇଦେଲି, ଏମିତି ରାଗ, ଆରେ ବାପରେ। ଟଙ୍କା ତ ପକେଇଛି, ଯିବି କୁଆଡ଼େ? ପାଟି ତ ଆଡ଼େ ଖରାପ ହେଇଯାଏ, ଲାଲ କେମିତି ଦେଖାଯାଉଛି ପୁରା ଦାନ୍ତ ମୂଳ ସହକାର। କରିଦେବି ଏକାଳେ ବସି ଖାଇବି ଗୋଟେ ଅଳ୍ପ ଅଳ୍ପ କରିକି। ସେଦିନ ଶାଗ ରାଇ କରିଥିଲି, ଆଜି ଚୁନା ପକା ଶାଗ କରୁଛି। ଫୁଟେଇକିରି ଶାଗ ପରିବା ପକେଇ ଦେଇଛି। ଆଜି ଚୁନା ପକା ଶାଗ ହବ, ପଖାଳ ଖିଆ ହବ ଆଜି। ଏଠି ମୁଗ ରଖିଛି, ପକେଇବି। ଚୁନା ପକା ଶାଗ କରିବି ଆଉ ତା ପାଇଁ ରୁଟି କରିବି, ପୋଟଳ ଆଳୁ ଭାଜିବି। ଶାଗଟା ପଖାଳ କଲେ ଏକ ନମ୍ବର। ଶାଗ ହେଲା ଫାଷ୍ଟ, ତାପରେ ଆଉ ଯାହା। ଗରମ ସହିପାରୁନି, କିନ୍ତୁ ଜାଣି ଜାଣିକିରି ମୁଁ ହେଉଛି ଏଟାକୁ ଇଏ କରୁଛି। କ'ଣ କରିବି, ତାଙ୍କୁ ମୁଗ ପାଇଁ କହିଥିଲି, ସେ କୁଆଡ଼େ ପଳେଇଲା। ପୁଣି ମୁଗ ଏବେ ଆଣିକି ଆସିଲେ, ସେଥିପାଇଁ ଡେରି ହେଲା। ପଡ଼ି ଯାଉଛି। ଆଳୁ ପୋଟଳ କାଟିଦେବି, ଆକୁ ପ୍ରେସର ଦେଇଦେବି ଶାଗକୁ। ତାପରେ ସେପଟେ ଆଳୁ ପୋଟଳ କାଟିକି ଭାଜିବି। ଗରମ ନହେଲେ ସେ ଟୋକା ଖାଇବନି। ତ 12:30 ପରେ ଖାଇବାକୁ ଦେବି ସମସ୍ତଙ୍କୁ। ଆଜି 12:30 ପରେ ଖାଇବାକୁ ଦେବି, କାହିଁକିନା ପିଠା ଖାଇଥିଲେ। ଯାଉଛି କରିଦିଏ, ଘାଣ୍ଟି ଦିଏ, ତାପରେ ଯାଇକି ପ୍ରେସର ଦେଇଦିଏ। ଘାଣ୍ଟି ଦେଇକି ମୁଗ ପକେଇକି ପ୍ରେସର ଦେଇଦେବା ଏଥର। ହେଇଗଲା, ମୁଁ ଆସିଲି। କାହିଁକି ତମେ ଯାଇଥିଲ ଏଇନେ? ଆରେ ତମେ ପୁରା ଏବେ ଯାଇଥିଲ। ମୁଁ ଯାଉଛି ପଚାରେ। ମୁଗ ପକେଇକି ଅଳ୍ପ ଟିକେ ପାଣି ଦେଇଦେବା। ପାଣି ବି ଆଣିନି। ପାଣି ଟିକେ ଦେଇ ଦେଇକି ସିଟି ଦେଇଦେବା। ସିଟି ଦେଇ ସାରିଲାଣି, ଏପଟେ ଟିକେ ଛତୁଆ ପକେଇଦେବା। ଛତୁଆ ଅଳ୍ପ ଟିକେ ପକେଇଦେଲେ ଚୁନା ପକା ଶାଗ କମ୍ପ୍ଲିଟ୍। ଦେଖେ ଛତୁଆ ଅବସ୍ଥା ଭଲ ଅଛି। ଅଳ୍ପ ଟିକେ ପକେଇବି, କାହିଁକିନା ପାଣି ନାହିଁ। ହେଇଗଲା ଏ ଚୁନା ପକା ଶାଗ। ରୁଟି ବି ହେଇଗଲା, ପୁଅ ଖାଇବ। କ୍ଷୀର ଗରମ କରିଦେଇଛି। ଯାଉଛି ଏଠି ସବୁ କ୍ଲିନ୍ କରିଦେବି। ଏ ଘରେ ଆଉ ଏ ଘରେ ଲୁଗାପଟା ପଡ଼ିଛି, ଆଉ ବେଡ଼ସିଟ୍ଟା ଚେଞ୍ଜ କରିନଥିଲି। ଯାଉଛି ବେଡ଼ସିଟ୍ଟା ଚେଞ୍ଜ କରିବି, ଲୁଗାପଟା ଭାଙ୍ଗିଦେବି। ଏଠି ଶାଗ ବାଛିଥିଲି, ଏଠି ପଡ଼ିଛି। ଚାରିଆଡ଼େ ବିଖେଳେଇ ମାନେ ଖେଳେଇକିରି ବି ପକେଇଛି। ଆଉ ଯେଉଁଠି ଟିକେ ଥଣ୍ଡା ଲାଗୁଛି। ଦେଖନ୍ତୁ କେମିତି ସୁନ୍ଦର ଆମ୍ବ। ଆମ୍ବ ତୋଳି ଯାଇଥିଲି ବାଡ଼ି ପଟକୁ, ଦେଖିଲା ବେଳକୁ ଗଛରେ ଗୋଟେ ଆମ୍ବ ପାଚିଛି। ଗୋଟେ କଣି ନେଇକି ଗଲା ବେଳକୁ ଆହୁରି ତିନିଟା ଆମ୍ବ। ଭାରି ଟେଷ୍ଟି ଆମ୍ବ। ଚାଲ, ଆମର ଆଉ କ'ଣ କାମ? ଘର ଓଳେଇବୁ, ଘର ସଫା କରିବୁ, ଘର ଥୋଇବୁ, ରୋଷେଇ କରିବୁ ବା ଇଏ କରିବୁ, ଏଇ ଡ୍ୟୁଟି। ତାପରେ କେତେବେଳେ ଇଚ୍ଛା ହେଲେ ବାହାର ଟିକେ ଯାଇକି ବୁଲିକି ଆସିବୁ, ଆଉ କିଛି ଇଏ ନାହିଁ। ଓହୋ, ଗରମ ଝାଳ। ଟିକେ ଥଣ୍ଡାରେ ବସିକିରି ଟିକେ ଟିକେ ରେଷ୍ଟ ନେଇ କାମ କଲେ ତାହେଲେ ଆଉ ଲାଗିବନି। ଆମ ମୁଣ୍ଡ ଉପରେ ଗୋଟେ ଆମ୍ବ ପାଚି, ଯଦି ପବନରେ ଗଳି ପଡ଼ିଲା ମୋ ମୁଣ୍ଡ ଫାଟିଯିବ। ମୋ ମୁଣ୍ଡ ଫାଟିବନି, ମୋ ମୁଣ୍ଡରେ ପଡ଼ିକି ସିଏ ଫାଟିଯିବ, ମୋ ମୁଣ୍ଡ ସାରା ଆମ୍ବ ହେଇଯିବ। ଗରମ ଦିନେ ଗୋଟେ ଫେସ୍ ପାଇଁ ଗୋଟେ ଟ୍ରିଟମେଣ୍ଟ କରିବା। ଏ ବର୍ଷ ମୁଁ ଆରମ୍ଭ କରିନି, ଆଉ ସବୁ ବର୍ଷ ଯାହା ଟିକେ ଟିକେ କରେ, ଏ ବର୍ଷ ଆରମ୍ଭ କରିନି। ଭାବୁଛି କାଲି ହେଉଛି ଆଣିବି ଦହି, ଗୋଲାପ ଜଳ ଆଉ ଟିକେ ନାକୁ ହଳଦୀ, ଟିକେ ନାକୁ ବେସନ। ମୁହଁଟା ପୁରା ଥଣ୍ଡା ରହିବ। ଆଉ ଖରାକୁ ଯେଉଁ ସିଝି ଯାଉଛି, ଆଉ ସିଝିବନି, ମାନେ ସିଝିଲା ଭଳିଆ ହେଇକି ଆଖି ପାଖି ଯେଉଁ ଦେଖାଯାଉଛି ଏମିତିକା, ଆଉ ସିଝିବନି। ଏ ବର୍ଷ ମାତ୍ର ଦୁଇଥର ଲଗେଇଛି, ଦୁଇଥର ଲଗେଇଛି, ଆଉ ଲଗେଇନି। କାଲି ଗୋଟେ ଦହିଟା ବି ସରିଯାଇଛି, ଦହିଟା ଆଣିବା। ଆଜି ଗୋଟେ ମାର୍କେଟ ଯିବାର ଅଛି। ମାର୍କେଟ ଯଦି ଗଲି ଆପଣମାନଙ୍କୁ ସାଙ୍ଗରେ ନେଇକି ଯିବି। ମାର୍କେଟରୁ କ'ଣ ଆଣିଲି ଆପଣଙ୍କୁ ଭାବୁଥିବେ 2 ଦିନରେ ଥରେ ମାର୍କେଟ, 2 ଦିନରେ ଥରେ ମାର୍କେଟ। ମୋର ତ କେହି ନାହାନ୍ତି, ମୋତେ ହିଁ ମାର୍କେଟ କରିବାକୁ ପଡ଼ିବ। ମୋତେ ଯୁଆଡ଼େ ହେଲେ ଯାଇକି ମୋତେ ହିଁ ପଡ଼ିବ, ଆଉ କ'ଣ କରିବି? ଆଉ ଭାବୁଛି ଆଜି ତାଙ୍କୁ ସାଙ୍ଗରେ ନେଇକି ଯିବି। ଆଉ ଯଦି ଗଲି, କ'ଣ ପାଇଁ ଗଲି, କ'ଣ ଆଣିଲି, ଆପଣମାନଙ୍କୁ ଆସିଲେ ଦେଖେଇବି। ମୁଁ କିଛି ସରପ୍ରାଇଜ୍ ରଖେନି, ମାନେ ସେଇଟା ତାଙ୍କ ପାଇଁ ସରପ୍ରାଇଜ୍, ଯେଉଁ ଆପଣମାନଙ୍କୁ କହୁଥିଲି ସେଇଟା ତାଙ୍କ ପାଇଁ ଅଛି। ମୁଁ ଏମିତି ସରପ୍ରାଇଜ୍ ରଖେନି, କିଛି ରଖିନି ଆପଣମାନଙ୍କ ରଖିନି, ଆଗକୁ ରଖିବି କି ନାହିଁ ଜାଣିନି, କିନ୍ତୁ ଏବେ ବି ରଖିନି। ଦେଖିବା ଆଗକୁ ରଖିପାରୁଛି ନା ନାହିଁ ଆପଣମାନଙ୍କୁ। ମୁଁ ତ କେଉଁଠି ସରପ୍ରାଇଜ୍ କାହା ପାଖରେ ରଖିପାରେନି, ମୁଁ ଯାହା ହେବ ସାଙ୍ଗେ ସାଙ୍ଗେ କହିଦିଏ। ହୋ, ପବନରେ ବସିଲେ କି ଆରାମ ଲାଗୁଛି। ଆସନ୍ତୁ ସମସ୍ତେ ମିଶିକିରି ଯଦି ବସିବା ତାହେଲେ ବହୁତ ମଜା ହେବ। ଆଗକୁ ଆଗକୁ ବହୁତ ମଜା ହେବାର ଅଛି। ଯିବାର ଅଛି ଭଉଣୀ ଘରକୁ ରଜ ପାଇଁ ସପିଂ କରିବାକୁ ମୁଁ କହୁଥିଲି। ଆଉ ଟିକେ ଗାଁକୁ ଯିବାର ଅଛି, ଆମ ଗାଁକୁ ଆମେ ସମସ୍ତେ ଏକାଠି ହେବୁ ଭାବୁଛି, ସମସ୍ତେ ଏକାଠି ହେବୁ, ଦେଖିବା କ'ଣ ହେଉଛି। ଗାଁରେ ତ ଗଲେ ବହୁତ ମସ୍ତି ହେବ। ଆମ ଗାଁ ବି ବୁଲିବା, ଆମ ନଈ କୂଳ ବୁଲିବା, ସବୁଆଡ଼େ ବୁଲିବା। ଟିକେ ବସି ପଡ଼େ, ତାପରେ ଯିବି କାମ କରିବି। ମୋ ଭଳିଆ କୋଢ଼ିଆଣି କେଉଁଠି ଦେଖିନଥିବେ ଆପଣମାନେ। ଏଠୁ ଗଲି ସେପଟେ ବାଡ଼ିରେ ବସିଲି, ବାଡ଼ିରେ ବସିକି ଗୀତ ଶୁଣିଲି। ମାନେ ଗୀତ ଶୁଣିଲେ ମୁଁ ଦୁନିଆ ଭୁଲି ଯାଉଛି। ଯେତେବେଳେ ବି ଗୀତ ଶୁଣିଲି, ଯଦି ସନ୍ଧ୍ୟାବେଳେ ଛାତ ଉପରକୁ ଗଲି ଗୀତ ଶୁଣିଲି, ତଳେ କିଏ ଡାକିଲେ ବି ଶୁଣିବିନି। ସେତେବେଳେ ଯାଇକି ବାଡ଼ିପଟେ ବସିଲି, ଗରମ ହେଉଛି ବୋଲି ଗୀତ ଶୁଣିଲି। ଗୀତ ଶୁଣି ଶୁଣି 2:30 ହେଇଗଲାଣି। ଇଏ ଯେତେବେଳେ ଆସିଲେ କହିଲେ, କ'ଣ ଶୋଇନୁ? ମୁଁ କହିଲି ଖାଇନି। ଆଉ ତମେ ଆସିଲେ ଖାଇବ। ଟାଇମ୍ କେତେ ହେଲାଣି? ମୁଁ କହିଲି କେଜାଣି, 1:10-15 ହେଇଥିବ କି 1:30 ହେଇଥିବ। 2:30। ମାନେ କାମ କିଛି କରିନି, ଖାଲି ଆସିକି ବିକଳରେ ପକେଇବେ ବୋଲି ସେଟାକୁ ପରିଷ୍କାର କରିଦେଲି। ଆଉ ଖଟ ଉପରେ ସେମିତି ପଡ଼ିଛି, ବାସନ ସେମିତି ପଡ଼ିଛି, ସବୁ ସେମିତି ପଡ଼ିଛି। ମାନେ ସେଠି ସନ୍ତୁଳା ବସେଇଛି, ମୁଗ ସନ୍ତୁଳା, ଏପଟେ ଅଟା ବସେଇଛି। ପୁଅ କହୁଛି ମୋ ବେଡ଼ସିଟ୍ ଚେଞ୍ଜ କରିବୁ, ସିଏ କହୁଛନ୍ତି ବେଡ଼ସିଟ୍ ନୂଆ ପକେଇଲେ ଶୋଇବି। ମୁଁ କହିଲି ହଉ, ଏଠି ଅଟାଟା ରୁଟିଟା କରିଦେଇ ଖାଇବାକୁ ଦେଇ ଦେଇକି। ପୁଅର 4 ଦିନ ତଳେ ବେଡ଼ସିଟ୍ ପକେଇଥିଲି, ଆଉ ତାର ଯୋଉ ତିନିଟା ପୋକ ଚାଲିଗଲେ, ସେ ତା ଦେହରେ ଆଉ ଶୋଇବନି। ଆଉ ୟାଙ୍କ ପିଠି ବହୁତ ଇନଫେକ୍ସନ୍ ହେଇଛି, ପୁରା ଲାଲ ପଡ଼ିଯାଇଛି, ଦେଖିଲେ ଡର ଲାଗୁଛି। କ'ଣ ଇନଫେକ୍ସନ୍ ହେଇଛି କି ଦେହ ମୁଣ୍ଡ ପୁରା ଲାଲ ଦାଗ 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 ହେଇକିରି ହେଇଯାଇଛି, ଭୟ ଲାଗୁଛି। କ୍ୟାଣ୍ଡିଓ ବି ଆଣିକିରି ପକେଇଲାରୁ ଟିକେ କମିଛି ଲାଲ। କ'ଣ ଗୋଟେ ଇନଫେକ୍ସନ୍ କରିଯାଇଛି। ହେଉଛି ଅଟାଟା ଚକଟିବି, ଗୋଟେ ସିଟି ଦେଇ ସାରିଲାଣି, ସରିଗଲା। ତାକୁ ଅଟାଟା ଚକଟି ଥୋଇଦେବି। ସକାଳର ଶାଗ ଅଛି, ଆଉ ଶାଗଟା ଭାରି ଟେଷ୍ଟ ହେଇଥିଲା, ଆପଣଙ୍କୁ ନ ଦେଇ ଖାଇ ଦେଇଛି।
ଶାଗଟା ଭାରି ଟେଷ୍ଟ ହେଇଥିଲା। ଭଜା ବି ଟିକେ ଅଛି, ଅଳ୍ପ ଟିକେ ସନ୍ତୁଳା କରିଦେଇଛି ପୁଅ ଫରମାଇଶରେ, କାହିଁକିନା ତା ପାଟି କିଛି ମାନେ ବିସ୍କୁଟଟେ ବି ଖାଇପାରୁନି, ଏମିତି ପୁରା ଜିଭ ସାରା ସବୁ ଫଳି ଯାଇଛି। ଅଛି ରୁଟି ତ କରିଦେବା, ଚଟାପଟ କରିଦେଇକିରି ବେଡ଼ସିଟ୍ ଚେଞ୍ଜ କରିଦେବା। ତାପରେ ଯାହା ବାସନ ବି 4ଟା ବେଳେ 2ଟା ମାଜିଦେଲି। ଆଉ ଏମିତି ଗରମ, ମୋ ମୁହଁ ପୁରା ମାନେ 4ଟା ବେଳେ ମୋତେ ମୁଁ ସହି ବି ପାରୁନି ଗରମ। ସେଇ ମେଡ଼ିସିନ ସେତିକି ମୋତେ ରିଆକ୍ସନ୍ କରିଯିବ, ମୋତେ କ'ଣ ହେଇଯିବ, ମୋତେ ଏମିତି ଲାଗୁଛି। ଏଇନେ ଘରକୁ ଆସିଲି, ଏଠି ଘରେ ଏଠି ଝାଳ ବୋହିଲା ମାନେ ମୋ ଦେହ ମୁଣ୍ଡ କ'ଣ ହେଲା। ମୋତେ ଫ୍ୟାନ୍ ପବନ ହେଇଗନି, ମୁଁ ରାତିରେ ଯାଇ ବାହାରେ ବସୁଛି। ବସି ବସିକି ଏଇନେ ଆସିଲି। ଭିଡ଼ିଓ କାଲି ଆଜି ଯେତେବେଳେ ଅପଲୋଡ଼ କଲି, ମାନେ 5 ଥର କଟିଲା, 5 ଥର କଟି କଟିକିରି ଭଗବାନ, ମୋ 2 GB data ମୁଁ ଜମା ସାରିନଥିଲି। ଯାହା ଗୀତ ଶୁଣିଥିଲି 200 କେତେ MB ସରିଥିଲା। 2 GB data ମୁଁ କହିଲି ବୋଧେ ମୋର ସରିଯିବ ଆଜି ଡାଟା ସବୁ, ବୋଧେ ଅପଲୋଡ଼ ହେଇପାରିବନି। ଭଗବାନ ଦୟାରୁ ସେସବୁ କ'ଣ ହେଲା, ଟିକେ ଅପଲୋଡ଼ ଅଛି, 300 MB ଅଛି, ଅପଲୋଡ଼ ହେଇଗଲା ଭିଡ଼ିଓଟା ଆଜିର। ଏମିତି ବେଳେବେଳେ ଏମିତି ହେବ ଯେ ସନ୍ଧ୍ୟାବେଳୁ ଅପଲୋଡ଼ କରୁଥିବି, 9ଟା 10ଟା ରାତିକି ଯିବ। ସେସବୁ ବିରକ୍ତ ହେଇକିରି ମାନେ ଡାଟା ସରିଯିବ, ଏବେ ଛାଡ଼, 12ଟା ପରେ ପୁଣି ଭିଡ଼ିଓ ଯିବ। ଏମିତି ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ କି କେଉଁ ଯୋଗୁଁ ଏମିତି ମୁଁ ଭାରି ହଇରାଣ ହେଉଛି। ଆଉ ଶାଢ଼ୀ ପିନ୍ଧିବା କଥା କହିଲେ ମୋ ଦେହ ମୁଣ୍ଡ ଜଳି ଯାଉଛି। ତ ମୁଁ ଏଇ ନାଇଟ୍ ପିନ୍ଧିକି ମୁଁ ଆଉ ଶାଢ଼ୀ ପିନ୍ଧି ମୋତେ ଲାଗେ କି ଏଇ ଯେଉଁ ଖରା ଦିନ ତକ କିଏ ହେଉଛି ଚୁଟି ନେଇଯାଆନ୍ତା, ତାପରେ ଚୁଟି ଆଣି ଦେଇଦିଅନ୍ତା, ଭଲ ହୁଅନ୍ତା। ଚାଲ ଜଲ୍ଦି ଜଲ୍ଦି କରିଦେବା, ବେଳ ବି ଆସିଗଲାଣି 9ଟା 15। ସମସ୍ତେ ଆସି ବସି ପଡ଼ିଲେଣି, ଦିଅର ବି ଆସିଛନ୍ତି। ମୋ ପୁଅ ଏଇନେ ରାଗ ହେବ, ବାହାରେ ଯାଇ ଠିଆ ହେଇଛି। କରିଦେଇକି ଆପଣଙ୍କ ସହିତ କଥା ହେଉଛି। ରୋଷେଇବାସ ସରିଗଲା, ସେ 2 ଜଣଙ୍କୁ ଖାଇବାକୁ ଦେଇଦେଇଛି, କାକା ପୁତୁରାଙ୍କୁ। ସେ 2 ଜଣ ଖାଉଛନ୍ତି। ଯାଉଛି ତା ରୁମ୍ରେ ଆଗ ବେଡ଼ସିଟ୍ ଚେଞ୍ଜ କରିଦେବି, ଚେଞ୍ଜ କରିଦେବି। ଏଠି ଲୁଗାପଟା ସବୁ ସଫା କରିଥିଲି, ପ୍ରାର୍ଥନା କରିକି ଲୁଗା ଥୋଇଛି, କାହିଁକିନା ଝାଳ ହେଇଯାଇଥିଲା, ପବନ ଟିକେ ବାଜିଗଲା, ଇଏ ହେଇଗଲା। ଆଉ ୟାକୁ ତାକୁ ସବୁ ଭଙ୍ଗା ଭଙ୍ଗି କରିଦେବି, ତାପରେ ଆକୁ ଆଗ ଥୋଇଦିଏ। ଦେଖୁନ, ସାର୍ଟ ପ୍ୟାଣ୍ଟ ଆଣିକିରି ଶୁଖିଥିଲା, ଆଣିକି କୋଉଠି ପକେଇଛନ୍ତି। ସିଏ ଉଠିଲା ପୂର୍ବରୁ ମୁଁ କରିଦିଏ। ଆଗ ଯାଉଛି ତା ରୁମ୍ରେ ଚେଞ୍ଜ କରିଦେବି, କାହିଁକିନା ସେ ଖାଇକିରି ଆଗ ଆସିବ ଭାରି ଶୋଇବାକୁ। ତା ରୁମ୍ରେ ଆଗ ଯଦି 4 ଦିନ ତଳେ ବେଡ଼ସିଟ୍ ପକେଇଥିଲି, ତା ରୁମ୍ରେ ଆଗ ବେଡ଼ସିଟ୍ଟା ଚେଞ୍ଜ କରିଦେବି, ତାପରେ ଆମ ରୁମ୍ରେ ଯିବି, କାହିଁକିନା ସିଏ ଖାଇନାହାନ୍ତି, ସେ ଦିଅର ତାଙ୍କର କୁଲୁଙ୍କର ତାଙ୍କର ଖାଉଛନ୍ତି ମେଡ଼ିସିନ। କୁଲୁ ଲାଷ୍ଟ ରୁମ୍ରେ ଶୋଇବେ, ତା ପାଖରେ କେହି ଶୋଇବେନି। ତାଙ୍କ ରୁମ୍ ସେଇଟା, ଲାଷ୍ଟ ଦିଅରଙ୍କ ରୁମ୍ ସେଇଟା, ସେ ଶୁଅନ୍ତି। ସେ ଗାଁରେ କେତେବେଳେ ରହନ୍ତି, କାହିଁକିନା ଚାଷବାସ ହେଉଛି ସେପଟେ, ସେପଟେ ରହନ୍ତି, ଏପଟେ ରହନ୍ତି, ମିଶିକିରି ରହନ୍ତି। ଆଉ କାଲି ଆସିନଥିଲେ, ତ ଚେଞ୍ଜ କରିଦେବା। ହେଇଗଲା ତାର। ଏ ବେଡ଼ସିଟ୍ଟା ମୁଁ ଆଣିଲାଣି 2019 ମସିହାରୁ, ଷ୍ଟାର୍ଟିଂରୁ ଆଣିଥିଲି, ଜାନୁଆରୀ କି ଡିସେମ୍ବର ଲାଷ୍ଟରେ ଆଣିଥିଲି, 19 ଜାନୁଆରୀ। ସେମିତି ଅଛି, ମୋ ସାଙ୍ଗ ଦୋକାନରୁ ଏଇଟା ଆଣିଥିଲି। ହେଇଗଲା ଅନ୍ଧାର, ଖାଇବା ପିଇବା ସବୁ ସରିଗଲା, ସେମାନେ ଖାଇକି ଶୋଇପଡ଼ିଲେ। ବାସନ ଆଉ ମାଜିଲିନି, କାହିଁକିନା ଟାଙ୍କିରେ ବ୍ଲିଚିଂ ପଡ଼ିଲା, ସେଠି ସବୁ ବେଡ଼ସିଟ୍ ଗଦା ହେଲା, କାଲି ଇଏ ହେବ। ଏଇନେ ଭୁଏ ସଫା କରିଥିଲି, ସକାଳେ ଶୁଖେଇଥିଲି, ସେଠି ଆଲାଣା ପରେ ଗଦା ହେଇଥିଲା, ପୁଣି ସଫା କରିଥିଲି ସନ୍ଧ୍ୟାବେଳେ। ତାକୁ କ'ଣ କରିଛି, ସେ ଇଏ ଦେଇଦେଇଛି, ସ୍ପିନିଂ କରିଦେଇଛି। ସକାଳୁ ଉଠିକିରି ଘରେ ପକେଇଦେବି ଭିତରେ ସବୁ ଶାଢ଼ୀ ତକ, ଲୁଗା ତକ, ଏ ଯେଉଁ ଡେଲି ପିନ୍ଧା ଲୁଗା, ଆଉ ଯାହା ଅଛି ବାହାରେ ପକେଇଦେବି। ଆଉ ଏଠି ଭଜନ ବାଜୁଛି, ବାହାରେ ଟିକେ ଶାନ୍ତି ଲାଗୁଛି, ଯାଇ ହେବନି। ଜହ୍ନ ଲାଇଟ୍ ସେତିକି ଗୋଟେ ଇଏ ଲାଗିଛି, ଆକାଶରେ ଗୋଟେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଯାଉଛି ଶୋଇପଡ଼ିବି, 11ଟା ପାଖାପାଖି ହେଲାଣି। କାଲି ବହୁତ ଶୀଘ୍ର ଉଠିବାକୁ ପଡ଼ିବ, 5ଟାରେ ଉଠିଲେ ମୋ କାମ ସରିବ, କାହିଁକିନା ଭଡ଼େ ବାସନ ପଡ଼ିଛି, ଏତେ ଯାକ ବାସନ। ଏ ରୋଷେଇ ଘର ବି ପରିଷ୍କାର କରିନି, କାହିଁକିନା ଏଠି ବି କିଛି ବାସନ, ଡାଇନିଂ ଉପରେ କିଛି ବାସନ ସବୁ ଥୁଆ ହେଇଛି। ଯାଉଛି ଶୋଇପଡ଼ିବି, ଆଉ ଜଲ୍ଦି ଉଠିବି ସକାଳୁ। କାଲି ମର୍ଣ୍ଣିଂ ଟୁ ଭାବୁଛି ମର୍ଣ୍ଣିଂ ଟୁ ନାଇଟ୍ ପର୍ଯ୍ୟନ୍ତ ସବୁ ରୁଟିନ୍ ସେୟାର କରିବି ବୋଲି।
ନାଇଁ, କାଲି ସେୟାର କରିପାରିବିନି, କାହିଁକିନା କାଲି ମୋତେ ମନ୍ଦିର ଗୋଟେ ଜାଗାକୁ ଯିବାକୁ ପଡ଼ିବ। ସେଠି ସୁଟିଂ ହୁଏ କି ନାହିଁ ମୁଁ ପଚାରିକି ବୁଝିବି। ଯଦି ହେଉଥିବ ମୁଁ ଭିଡ଼ିଓ କରିକି ଆଣିବି, କାହିଁକିନା ମୁଁ ଜାଣିଥିଲି ସେଠି ଭିଡ଼ିଓ କରିବା ମନା ବୋଲି ଶୁଣିଥିଲି। ଆଉ ସେ ମନ୍ଦିର ଯିବି, ଆସିଲେ ଇଭିନିଂରେ ଯଦି ହେବ ଭିଡ଼ିଓ କରିବି। ସମସ୍ତେ ଶୋଇପଡ଼ିଲେଣି, ମୁଁ ଏକା। ନା ନାଇଁ, ଏକା କେମିତି, ଆପଣମାନେ ଅଛନ୍ତି ନା ମୋ ସହିତ। ଆପଣମାନଙ୍କ ସହିତ କଥା ହେଲେ ମୋତେ ଜମା ଲାଗେନି। ଯଦି ଭିଡ଼ିଓ କରିଥିବି ବନ୍ଦ କରିଦେବି, ମାନେ କ'ଣ ଗୋଟେ ପଳେଇବି, ଇଏ କରିଦେଇଥିବି, ପଜ୍ ଭିଡ଼ିଓ ଇଏ କରିଦେଇଥିବି, ମୋତେ ଲାଗିବ ଆରେ ମୁଁ ତ କଥା ହେଉଥିଲି ତାଙ୍କ ସହିତ, କଥା ହେଇନି, ଅଧା କଥା ହେଇ ପଳେଇ ଆସିଥିଲେ, ସେ କ'ଣ ଖରାପ ଭାବିବେ, ମୋତେ ଏମିତି ଲାଗେ। ସେଇଥିପାଇଁ ମୁଁ କହିଲି ନାଇଁ ନାଇଁ, ମୁଁ ପୁଣି ଯାଉଛି କଥା ହେବି। ଗରମ ଦିନ ଆସିଲେ ଯେ ମୋତେ ବହୁତ କଷ୍ଟ। ଗରମ ତ ସମସ୍ତଙ୍କୁ ହେବ, କିନ୍ତୁ ମୋତେ ଟିକେ ଅଧିକା ମେଡ଼ିସିନ ଖାଉଛି ବୋଲି। ବହୁତ ଲୋକ ଅଛନ୍ତି, ସେମାନଙ୍କ ମେଡ଼ିସିନ ଯେଉଁମାନେ ଖାଉଛନ୍ତି ସେମାନେ ହିଁ ଜାଣିପାରିବେ ଯେ ସେମାନଙ୍କୁ କେତେ ଇଏ ହେଉଛି। ପିଲାଟା ମୋର ଶୋଇପଡ଼ିଲା। ଆଜି ଟିକେ ଖରାବେଳେ ଖାଇନଥିଲା, ଏମିତି ଟିକେ ଖାଇଲା, ରୁଟି 2-3 ପଟ ଖାଇଲା, ସନ୍ତୁଳା ଟିକେ ଖାଇଲା। କ୍ଷୀର ଦେଲିନି କାହିଁକିନା କଫ ହେଉଛି। ଚାଲନ୍ତୁ, ଆଉ ବେଶୀ ଟାଇମ୍ ଆପଣମାନଙ୍କ ନେବେନି, କହିବେ ରାତି ଅଧରେ ବଡ଼ ବଡ଼ ହେଉଛି। ଚାଲନ୍ତୁ ଶୋଇପଡ଼ିବା। ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି, ରହୁଛି। ଶୁଭରାତ୍ରି, ଜୟ ଜଗନ୍ନାଥ।